ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଣିକି ଗାଡ଼ିରେ ଲାଗିବ high security registration number plate। ଆସନ୍ତାକାଲିଠାରୁ ଆରମ୍ଭ ହେବ ବୁକିଂ ବ୍ୟବସ୍ଥା। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ସେବା। siam.in ୱେବସାଇଟ୍ରେ ଲଗ୍ଇନ୍ କରି ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିପାରିବେ। ଆପଣ କିଭଳି ଏହି ବ୍ୟବସ୍ଥା ଦ୍ୱାରା ନିଜ ପୁରୁଣା ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇପାରିବେ ଆଉ ଏଥିପାଇଁ କିଭଳି ବ୍ୟବସ୍ଥା ରହିଛି, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା।
ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ମନ ଇଚ୍ଛା ଲଗାଇ ପାରିବେ ନାହିଁ ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍। ବୁଧବାରଠାରୁ ପରିବହନ ବିଭାଗ ପକ୍ଷରୁ ଲାଗୁ ହେଉଛି ନୂଆ ନିୟମ। ଏଣିକି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ପୁରୁଣା ଗାଡ଼ିରେ ବି ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ କରାଯାଇଛି। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକରଣ ହୋଇଥିବା ସମସ୍ତ ଗାଡ଼ିଗୁଡ଼ିକରେ ଲାଗିବ ଏହି ନମ୍ବର ପ୍ଲେଟ୍। ପ୍ରଥମେ saim.in ୱେବସାଇଟକୁ ଯାଇ ବୁକ୍ HRRPକୁ ଲଗ୍ଇନ୍ କରି ନିଜର ଗାଡ଼ିର ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଏହାପରେ ଆପଣ ବାହନ ସାଇଟ୍କୁ ଯାଇ କେଉଁ ଗାଡ଼ି ବ୍ୟବହାର କରୁଛନ୍ତି ତାହାର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଏସବୁ ତଥ୍ୟ ଦେବା ପରେ ଆପଣଙ୍କୁ ସମ୍ପୃକ୍ତ ସାଇଟ୍ରେ କେଉଁଠି ଏବଂ କେତେବେଳେ ଯାଇ ନମ୍ବର ପ୍ଲେଟ୍ ଲଗାଇବାକୁ ହେବ ସେ ନେଇ ତଥ୍ୟ ମିଳିପାରିବ। ଗାଡ଼ିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ କୌଣସି ଚାଲାଣ ଥିଲେ, ଏପରିକି ଇନ୍ସୁରାନ୍ସ ନଥିଲେ ମଧ୍ୟ ଏହି ନମ୍ବର ପ୍ଲେଟ୍ ନେଇପାରିବେ। ହେଲେ ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ RR ରି ରେଜିଷ୍ଟ୍ରେସନ ହୋଇନଥିବ, ସେହି ଗାଡ଼ିରେ ଏହା ଲାଗିପାରିବ ନାହିଁ। ସବୁ ତଥ୍ୟ ସଠିକ୍ ହେବା ପରେ ଆପଣଙ୍କୁ କନଫର୍ମେସନ ସ୍ଲିପ୍ ମିଳିଯିବ ବୋଲି କହିଛନ୍ତି ପରିବହନ ବିଭାଗର ଯୁଗ୍ମ କମିଶନର।
1/4/19 ପରଠାରୁ ଯେଉଁ ଗାଡ଼ି ବିକ୍ରି ପଞ୍ଜୀକରଣ ହେଇଛି, ସେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇକି ଡିଲରମାନେ ଦେଇଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ 1/4/2019 ପୂର୍ବରୁ ରେଜିଷ୍ଟ୍ରେସନ ହେଇଛି, ସେମାନେ ଏଇ ସ୍କିମ୍ରେ ଲଗେଇବେ।
ଏହି ନମ୍ବର ପ୍ଲେଟ୍ ସାଧାରଣ ନମ୍ବର ପ୍ଲେଟ୍ ଠାରୁ ଭିନ୍ନ। ଏଥିରେ ଏକ ଲେଜର କୋଡ୍ ରହିଛି, ଯାହାକୁ ଲେଜର ଗନ୍ ଦ୍ୱାରା ପଢ଼ିହେବ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ବାଇକ୍ ଚାଳକମାନେ 320ରୁ 380 ଟଙ୍କା, ଅଟୋ ପାଇଁ 350 ଟଙ୍କାରୁ 450 ଟଙ୍କା, ଚାରିଚକିଆ ଯାନ ପାଇଁ 590 ଟଙ୍କାରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600 ଟଙ୍କାରୁ 800 ଟଙ୍କା ଦେବାକୁ ପଡ଼ିବ। ଏଥିସହ ନିର୍ଦ୍ଧାରିତ ମୂଲ୍ୟର 18% ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏଥିରେ ଗାଡ଼ିର ସବିଶେଷ ବିବରଣୀ ଉପଲବ୍ଧ ରହିବ। ତେଣୁ ଗାଡ଼ି ଚୋରି ହେଲେ ସହଜରେ ଠାବ କରିହେବ। ସେପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏହି ନମ୍ବର ପ୍ଲେଟ୍ରେ ଲାଗିଥିବା କୋଡ୍ ମାଧ୍ୟମରେ ଚିହ୍ନଟ କରାଯାଇ ଘରକୁ ଚାଲାଣ ପଠାଯାଇପାରିବ। ଏ ପ୍ଲେଟ୍ର ନକଲ କରିହେବ ନାହିଁ। ତେବେ ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଗାଡ଼ି ଚାଳକମାନେ। ହେଲେ ଏହାକୁ ବ୍ୟବସ୍ଥିତ କରିବା ଆବଶ୍ୟକ ବୋଲି ଗାଡ଼ି ମାଲିକମାନେ କହିଛନ୍ତି।
ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଗାଡ଼ି ଗୁଡ଼ା ଚୋରି ହେଉଥିଲା କି ନମ୍ବର ପ୍ଲେଟ୍ର ମିସୟୁଜ୍ କରୁଥିଲେ, ଭବିଷ୍ୟତରେ ସେ ଜିନିଷ ହେବାଟା କଷ୍ଟକର ହେବ।
ମିସଗାଇଡ଼ ହେଉଥିଲା, ଚୋର ଚମାରି ବଢ଼ି ଯାଉଥିଲା। ଆଗରୁ ଯେଉଁ ନମ୍ବର ପ୍ଲେଟ୍ ଲାଗୁଥିଲା ପରେ ମନେ କରନ୍ତୁ ଗାଡ଼ି ଚୋରି ହେଉଥିଲା, ଆମେ ତ କିଛି ହେଇପାରୁନଥିଲୁ। ସେ ଗାଡ଼ି ଆଉ କାହା ଗାଡ଼ିରେ ଯାଇକି ଲାଗିଯାଉଥିଲା। ଯଦି ସେ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ଆମେ ଧରା ପଡ଼ୁଥିଲୁ, ଆମେ ଫସି ଯାଉଥିଲୁ ସେଥିରେ, କି ବିନା ଦୋଷରେ ଆମେମାନେ ଦଣ୍ଡିତ ହେଉଥିଲୁ। କିନ୍ତୁ ଏଇଟା ହେବା ଦ୍ୱାରା ବହୁତ ଭଲ।
31 ଡିସେମ୍ବର 2022 ସୁଦ୍ଧା ଗାଡ଼ି ଚାଳକ ନମ୍ବର ପ୍ଲେଟ୍ ଲଗାଇବାକୁ ସରକାରଙ୍କ ପକ୍ଷରୁ ସମୟ ନିର୍ଦ୍ଧାରଣ କରାଯାଇଛି। ଏ ସମୟ ପରେ ପରିବହନ ବିଭାଗ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେବ ଜୋରିମାନା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ସରକାରୀ ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ବେଆଇନ ଭାବରେ ସରକାରୀ ସଫେଇ ଏବଂ ପାଣିନାଳ ପୋତି ନିର୍ମାଣ କରୁଛନ୍ତି କଂକ୍ରିଟ ବ୍ରିଜ୍ ଏବଂ ରାସ୍ତା। ପୁରୀ ଜିଲ୍ଲା ପିପିଲି ଏନ୍ଏସିର 16 ନମ୍ବର ୱାର୍ଡ ବେଜପୁର ମୌଜାରେ ଏନେଇ ଅସନ୍ତୋଷ ଦେଖାଦେଇଛି। ଭାରତୀପୁର, ହସନପୁର, ଧାନପୁର, ଜୟପୁର ଶାସନ, ଜୟପୁର ହାଟ, ଜୟପୁର ଭଳି 13ଟି ମୌଜାର ବର୍ଷା ଜଳ ଏହି ପାଣି ନାଳ ଏବଂ ସଫେଇ ଦେଇ ନିଷ୍କାସନ ହୋଇଥାଏ। ମାତ୍ର ଜମି ମାଫିଆଙ୍କ ଦ୍ୱାରା ବେଆଇନ ରାସ୍ତା ଏବଂ ବ୍ରିଜ୍ ନିର୍ମାଣ ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହେବ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏହାଛଡ଼ା 13ଟି ମୌଜାରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେବ ବୋଲି ସ୍ଥାନୀୟ ଜନପ୍ରତିନିଧିମାନେ କହିଛନ୍ତି। ପ୍ରଶାସନର ଜାଣତରେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ ମାଫିଆମାନେ ଏଭଳି ବେଆଇନ କାମ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବେଆଇନ ନିର୍ମାଣ କାର୍ଯ୍ୟର ତଦନ୍ତ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପିପିଲି ତହସିଲଦାର କହିଛନ୍ତି।
ଆମର ଯେଉଁ ଘରଦ୍ୱାର ସବୁ ଖାଲ ଅଞ୍ଚଳରେ ଅଛି, ଏପଟେ ଉତ୍ତରାଠୁ ଧରି ପାଣି 13 ମୌଜା ପାଣି ଏପଟେ ପାସ୍ କରାଯାଉଛି। ସେପଟେ ସେମାନେ ଯେଉଁ ରୋଡ଼ ଘାଟ ଅଲଗା ମାଟି ପୋତି ବ୍ରିଜ୍ କରି ଯେତେବେଳେ ସେଟାକୁ ବ୍ରେକ୍ କରାଯିବ, ଏପଟେ ତଳ ଅଞ୍ଚଳ ବୁଡ଼ିଯିବ, ଧାନ ଜମି ବି ବୁଡ଼ିଯିବ। ଏଇ ଯେଉଁ ତଳ ତଳେ ଆମେ ଗୁହାଳ, ରୋଷେଇ ଘର ଏଗୁଡ଼ା ସବୁ କରୁଛୁ, ପାଣି ଅଧିକ ହୋଇକିରି ସେଗୁଡ଼ା ସବୁ ଇଏ ହେଇଯିବ, ଆମେ ହଇରାଣ ହେବୁ।
ଯଦି ସରକାରଙ୍କର ପାଣି ନାଳରେ ମାଟି ପୋତା ଦିଆଯାଏ, ପାଣିଟା ନିଶ୍ଚିନ୍ତ ଓଭରଫ୍ଲୋ କରି ଉପର ବାଟ ବୁଲିକି ଆସିବ। ଉପର ବୁଲି ଆସିଲେ ମୁଖ୍ୟତଃ ମୋର ହସନପୁର ଗ୍ରାମର, ଭାରତୀପୁର ଗ୍ରାମ ପଞ୍ଚାୟତର ହସନପୁର ଗ୍ରାମଟା ବୁଡ଼ିଯିବାର ବହୁତ ସମ୍ଭାବନା ଅଛି, ଯେଉଁଠିକି ଗରିବ ଗୁରୁବା ଲୋକଙ୍କର ଫସଲ ଫସଲ କ୍ଷତି ହେବା ସଙ୍ଗେ ସଙ୍ଗେ କିଛି ଜୀବିକା ଜୀବନ ଉପରେ ପ୍ରଭାବ ପଡ଼ିବ।
ଯେଉଁ ପର୍ଟିକୁଲାର ଯେଉଁ କମ୍ପ୍ଲେନ୍ଟା କଥା କହୁଛନ୍ତି, ସେଟା ମୁଁ ଆଜି ସକାଳେ ଜାଣିବାକୁ ପାଇଲି ଏବଂ ମୁଁ ଆର୍ଆଇଙ୍କୁ ପଠେଇଛି ଏନକ୍ୱାରି ପାଇଁ। ଆର୍ଆଇ ମୋତେ ରିପୋର୍ଟ ଦେଲେ ଯଦି କିଛି ବେଆଇନ କାମ ହେଇଥିବ, ଆମେ ନିଶ୍ଚୟ ନିୟମ ଅନୁସାରେ ତାକୁ ଉଚ୍ଛେଦ କରାଯିବ କି କ'ଣ କରାଯିବ, ମୁଁ ଦେଖିକି ନିଶ୍ଚୟ ଆଜି ରିପୋର୍ଟ ପାଇଲା ପରେ ମୁଁ କରିବି।
ନୂଆପଡ଼ା ଜିଲ୍ଲାରେ ମଣ୍ଡି ଆରମ୍ଭ ନ ହେଉଣୁ ଧାନ ବିକ୍ରିରେ ସମସ୍ୟା ଦେଖାଦେଇଛି। ପଛରେ ପଞ୍ଜୀକୃତ ହୋଇ ମଧ୍ୟ ଚାଷୀମାନେ ଟୋକନ ପାଇ ସାରିଥିବା ବେଳେ ପୂର୍ବରୁ ପଞ୍ଜୀକୃତ ଚାଷୀ ଏବେ ବି ଟୋକନ ଅପେକ୍ଷାରେ ରହିଛନ୍ତି। ନୂଆପଡ଼ା ଯୋଗାଣ ଅଧିକାରୀ ଖରିଆର ରୋଡ ନିୟନ୍ତ୍ରିତ ବଜାରରେ ରବି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ। ଏବର୍ଷ ଧାନ କିଣା ବେଳେ କଟନୀ ଛଟନୀକୁ ବନ୍ଦ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ବି ମିଲରମାନେ କ୍ୱିଣ୍ଟାଲ ପିଛା 3ରୁ 4 କେଜି ଧାନ କାଟି ନେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ 26ଟି ପ୍ୟାକ୍ସ ରହିଥିବା ବେଳେ 35ଟି ଧାନ କିଣା କେନ୍ଦ୍ର ଖୋଲାଯାଇଛି। ଚଳିତ ରବି ଋତୁରେ 3,02,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନୂଆପଡ଼ା ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଟୋକନ ସମସ୍ୟା ଯୋଗୁଁ ବର୍ଷା ଦିନ ଆଗରୁ ଧାନ କିଣା ନେଇ ଆଶଙ୍କା ଦେଖାଦେଇଛି। ମିଲରଙ୍କ ମନମାନି ପ୍ରତିବାଦରେ ଆସନ୍ତାକାଲି ନୂଆପଡ଼ା ଜିଲ୍ଲାପାଳଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିବା ପାଇଁ ଯିବେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
3 କେଜି କାଟୁଛନ୍, 3 କେଜି କାଟୁଛନ୍। ଆମେ ଘାମ ପିଆତି କେତେ କମାଉଛୁଁ, ଖରାତି ବନ୍ଝାର ଭୁତାର ରସ ମାଧ୍ୟମ କିଛି ପଡ଼ତା ନି ପଡ଼ବାର ଆମକେ ଆଜ୍ଞା।
ତ ଭଲ ଧାନ ଭଲ ଥାଇକରି କାଟୁଛନ୍ କି ଏନ୍ତା?
ଭଲ ଅଛି ଆଜ୍ଞା, ଧାନ ଭଲ ଅଛି।
ତାପରେ ବି କଟା ହଉଛେ?
ହଁ।
ଏଟା ଗୋଟେ ଅନ୍ୟାୟ ଆଉ ଅତ୍ୟାଚାରର କଥା, ଯେନ୍ ଦ୍ୱାରା ହେଉଛି ଚାଷୀମାନେ ଶୋଷିତ ହେବେ। କୌଣସି ମିଲରକୁ ଜିରୋ କଟିଂରେ ହିଁ ଧାନ ଦେବାକୁ ପ୍ରସ୍ତୁତି ଲାଗି ଆମେ ଲାଗିଛୁ ଓ ତେଣୁକରି ଆମେ ତାକୁ ଜିଲ୍ଲାପାଳ ମହୋଦୟକୁ ଯାଇକିନା ଭେଟିକିନା ତାର ଉପରେ ଚର୍ଚ୍ଚା କରିବୁ।
ଆମ ଜିଲ୍ଲାରେ 35ଟା ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଆଇଡେଣ୍ଟିଫାଇ ହେଇଛି, ଯେଉଁଠି ଆଜିଠୁ ଧାନ କିଣା ହେବ। ଆର୍ଏମ୍ସି ତରଫରୁ ଆମେ ସବୁ ଗ୍ରେଡିଂ ଇକ୍ୱିପମେଣ୍ଟ ଆମେ ପ୍ରଦାନ କରିଛୁ। ଆଉ ଯେହେତୁ ବର୍ଷା ଋତୁ ପର୍ଯ୍ୟନ୍ତ ଚାଲିବ ଜୁନ୍ 30 ପର୍ଯ୍ୟନ୍ତ, ଆମେ ସଫିସିଏଣ୍ଟ ତାରପଲିନ୍ ଇଚ୍ ପିପିସିକୁ ଦେବା ପାଇଁ ଆମେ ସ୍ଥିର କରିଛୁ, ଯେମିତି ଚାଷୀର ଧାନ କ୍ଷତି ନ ହୁଏ।
ଆମେ ଦେବୁ କଟନୀ ଛଟନୀ ଟୋଟାଲି ବନ୍ଦ ହବ, ଓନ୍ଲି ଏଫଏକ୍ୟୁ ଧାନ ଯେମିତି ଚାଷୀ ଆଡ଼େ ସେ ବାବଦରେ ବି ୱାଇଡ ପବ୍ଲିସିଟି ହବ, କେମିତି ଏଫଏକ୍ୟୁ ମାନଟା କେମିତି କୋଉ କୋଉ ପାରାମିଟର ରହିଲେ ଏଫଏକ୍ୟୁ ମାନ ଧାନ ହବ, ସେଇ ହିସାବରେ ଆରଏମସି ବି ୱାଇଡ ଧାନ କିଣା ପୂର୍ବରୁ ସବୁ ଭିଲେଜ ୱାଇଜ ତାର ପ୍ରପର ୱାଇଡ ପବ୍ଲିସିଟି କରିବେ।
ରାଜ୍ୟର କୌଣସି ଜିଲ୍ଲାରେ ସବୁ ହାଇସ୍କୁଲର ରୂପାନ୍ତରଣ ହେବା କ୍ଷେତ୍ରରେ ଆଗରେ ରହିଛି ଅନୁଗୁଳ ଜିଲ୍ଲା। ଜିଲ୍ଲାର 238ଟି ସ୍କୁଲ ମଧ୍ୟରୁ 90ଟିର ରୂପାନ୍ତରଣ ସରିଥିବା ବେଳେ ଆଉ 3 ଦିନ ମଧ୍ୟରେ ଆଉ 50ଟି ସ୍କୁଲର ନବକଳେବର ହେବ। ବୈଜ୍ଞାନିକ ଏବଂ ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷାଦାନ ପ୍ରସ୍ତୁତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ହେଲେ ଖାଲି ରୂପ ରଙ୍ଗରେ ନୁହେଁ, ଗୁଣାତ୍ମକ ଶିକ୍ଷା ପାଇଁ ଅଭିଜ୍ଞ ଶିକ୍ଷକ ନିଯୁକ୍ତି ହେବା ପାଇଁ ମଧ୍ୟ ଦାବି ହୋଇଛି।
ଝଲସୁଛି ସ୍କୁଲ। ପାଚେରୀ ଓ କାନ୍ଥଗୁଡ଼ିକୁ ଦିଆଯାଇଛି ନୂଆ ରୂପ। ଖାଲି ବାହାର ଚାକଚକ୍ୟ ନୁହେଁ, ସ୍କୁଲ ଭିତରେ ରହିଛି smart class, e library, science laboratory. ତା ସାଙ୍ଗକୁ ସୁନ୍ଦର ବଗିଚା ଓ ଖେଳପଡ଼ିଆ ଆକୃଷ୍ଟ କରୁଛି ପିଲାଙ୍କୁ। 5T ଅଧୀନରେ ଚାଲିଥିବା ସ୍କୁଲ ରୂପାନ୍ତରୀକରଣର ଏ ହେଉଛି ଅନୁଗୁଳ ଜିଲ୍ଲାର ଚିତ୍ର। ଜିଲ୍ଲାରେ ଥିବା 238ଟି ସ୍କୁଲକୁ ରୂପାନ୍ତରଣ ଯୋଜନାରେ ସାମିଲ କରାଯାଇଛି। ସ୍କୁଲ ରୂପାନ୍ତରୀକରଣ କ୍ଷେତ୍ରରେ କୌଣସି ଜିଲ୍ଲାର ସବୁ ସ୍କୁଲ ସାମିଲ ହେବା କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ଆଗୁଆ। ଏହାଦ୍ୱାରା ନବମ ଓ ଦଶମ ଶ୍ରେଣୀର ପ୍ରାୟ 47,226 ଛାତ୍ରଛାତ୍ରୀ ଉପକୃତ ହେବେ।
ଆଗରୁ ଏତେ ଠିକ୍ସେ ବୁଝି ବି ହେଇପାରୁନଥିଲା ଆଉ କ୍ଲାସ୍ଟା ବହୁତ ବୋରିଂ ଲାଗୁଥିଲା। ଏବେ ସବୁ ଦେଖିକି କରୁଛୁ, ଦେଖିକି ବୁଝିକି ପଢ଼ୁଛୁ ତ ମନେ ରହିଯାଉଛି ଆଉ ଏଣ୍ଟରଟେନମେଣ୍ଟ ସହିତ। 5T transformation ଦ୍ୱାରା ଆମ ପ୍ଲେ ଗ୍ରାଉଣ୍ଡ ବି ବହୁତ ସୁନ୍ଦର ହେଇଯାଇଛି ଆଉ ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଯାଇଛି। ଗାର୍ଡ଼େନ୍ ପାର୍କ ଟାଇପ୍ର ଲାଗୁଛି, ଆମକୁ ସ୍କୁଲକୁ ଆସିବା ପାଇଁ ମଜା ଲାଗୁଛି।
ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଆମର 5T school ମଧ୍ୟରେ କିଛି ଫରକ ରହୁନି, ପୁରା ନୂଆ ଲାଗୁଛି। ଆମକୁ ସ୍ମାର୍ଟ କ୍ଲାସେସ୍ରେ ପାଠ ପଢ଼ିବାକୁ ବି ବହୁତ ଭଲ ଲାଗୁଛି, ଯାହାଦ୍ୱାରା କି ପିଲାମାନଙ୍କର ଡାଉଟ୍ ଭଲସେ କ୍ଲିୟର ହେଉଛି। ସାଇନ୍ସ ଲ୍ୟାବ୍ରେ ସେମାନେ ଆସିକି ଭଲସେ ଏକ୍ସପେରିମେଣ୍ଟ କରୁଛନ୍ତି, ଜାଣିପାରୁଛନ୍ତି କେମିତି କ'ଣ ହେଉଛି, କେଉଁ ପ୍ରକ୍ରିୟାରେ ଏକ୍ସପେରିମେଣ୍ଟ ହେଉଛି। ସେମାନଙ୍କୁ ବି ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି।
238ଟି ହାଇସ୍କୁଲ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 90ଟି ସ୍କୁଲର ଉଦ୍ଘାଟନ ସରିଛି। ଆସନ୍ତା 3 ତାରିଖରେ ଆଉ 50ଟି ସ୍କୁଲ ଉଦ୍ଘାଟିତ ହେବ। ଅନ୍ୟ ସ୍କୁଲଗୁଡ଼ିକରେ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ପ୍ରତି ସ୍କୁଲରେ ବିଜ୍ଞାନ ସରଞ୍ଜାମ, କମ୍ପ୍ୟୁଟର ଓ ବଡ଼ ବଡ଼ ଟେଲିଭିଜନ ରହିଛି। କୌଣସି ଉନ୍ନତ ଘରୋଇ ସ୍କୁଲଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏହି ସ୍କୁଲଗୁଡ଼ିକ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ। ତେବେ କେବଳ ରୂପାନ୍ତରୀକରଣ ନକରି ଆବଶ୍ୟକ ଓ ଅଭିଜ୍ଞ ଶିକ୍ଷକ ନିଯୁକ୍ତି କରିବାକୁ ଦାବି ହୋଇଛି।
ଶିକ୍ଷକମାନଙ୍କ ନିଯୁକ୍ତି, ଖାଲି ପରିବେଶ ସୃଷ୍ଟି କରିଦେଲେ ହେବନି, ଶିକ୍ଷକ ଗୁଣବତ୍ତା ଅସଲ ଯେଉଁଟା ମାନେ ମୁଖ୍ୟ ଜିନିଷ ଯେଉଁଟା ଦରକାର, ଶିକ୍ଷକ ଭିତରେ ସେ ଗୁଣ ଭର୍ତ୍ତି ହେବା ଦରକାର, ସେ କ୍ୱାଲିଟି ରହିବା ଦରକାର। କ୍ୱାଲିଟେଟିଭ୍ ଟିଚର ନିଯୁକ୍ତି କରି ପିଲାମାନଙ୍କୁ ସେମାନେ ପାଠ ପଢ଼େଇବେ, ଟ୍ୟୁସନରୁ କ୍ଷାନ୍ତ କରିବେ, ତେବେ ଯାଇକରି ଗୋଟେ ବହୁତ ସୁନ୍ଦର ଭବିଷ୍ୟତ ତିଆରି ହେଇପାରିବ।
ଏଥିରେ smart class, e library, laboratory, school ambience ଏବଂ ସାନିଟେସନ୍ ଏସବୁର ବ୍ୟବସ୍ଥା ରହିଛି। ସ୍ମାର୍ଟ କ୍ଲାସ୍ରେ ପିଲା ଆଉ ଚକ୍ ଟକ୍ ମେଥଡ଼ରେ ପାଠ ନ ପଢ଼ି ଡିଜିଟାଲ ଡିଭାଇସ୍ ମାଧ୍ୟମରେ ପାଠ ପଢ଼ିବେ, ଯେଉଁଥିରେ କି ଇ କଣ୍ଟେଣ୍ଟ ସବୁ ରହିଛି।
ହାଇସ୍କୁଲ ଶିକ୍ଷା ହିଁ ଛାତ୍ରଛାତ୍ରୀଙ୍କ ଜୀବନର ମୂଳଦୁଆ। ଏହାକୁ ହୃଦବୋଧ କରିପାରିଛନ୍ତି ସରକାର। ଏହାଦ୍ୱାରା ବହୁ ମେଧାବୀ ଛାତ୍ରଛାତ୍ରୀ ବାହାରିବେ ଓ ସାରା ଦେଶରେ ବିଭିନ୍ନ କ୍ଷେତ୍ରରେ ନାଁ କରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ବିବାହ ବନ୍ଧନରେ ଆବଦ୍ଧ ହେବେ ଦେବଦେବ ମହାଦେବ। ଆଜି ଅନୁଷ୍ଠିତ ହେବ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ନିର୍ବନ୍ଧ। ନନ୍ଦପଡ଼ା ମନ୍ଦିରରୁ ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ଗହଣରେ ସପ୍ତଋଷିଙ୍କୁ ସାଙ୍ଗରେ ନେଇ କନ୍ୟାଘର ଅଭିମୁଖେ ବାହାରିବେ ବରପିତା। ଥାଳରେ ବେଲପତ୍ର, ଚନ୍ଦନ, ଫୁଲ ଏବଂ ଶାଳପତ୍ର ଧରି କନ୍ୟାଘରେ ପହଞ୍ଚିବେ ସପ୍ତଋଷି। ବରପକ୍ଷରୁ ଶାଳପତ୍ର ବିଡ଼ା କନ୍ୟାପକ୍ଷକୁ ପ୍ରଦାନ କରି ସମ୍ପନ୍ନ ହେବ ନିର୍ବନ୍ଧ। ଜୁନ୍ 4 ତାରିଖରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେବ। 5 ତାରିଖରେ ଯୁଗଳ ଦର୍ଶନ ଦେବେ ନବଦମ୍ପତି। 6 ତାରିଖରେ ମନ୍ଦିର ପ୍ରବେଶ ସହିତ ଶେଷ ହେବ ଏବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ 4 ତାରିଖରେ ହେବ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ, କିନ୍ତୁ ତା ପୂର୍ବରୁ ଆଜି ରହୁଛି ନିର୍ବନ୍ଧ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନିର୍ବନ୍ଧ ନେଇ ପୁରା ସୂଚନା କ'ଣ ଅଛି, ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ବ୍ରହ୍ମାମୁରାରି ସୁରାର୍ଚିତଲିଙ୍ଗಂ ନିର୍ମଳଭାସିତ ଶୋଭିତଲିଙ୍ଗಂ ଜନ୍ମଜ ଦୁଃଖ ବିନାଶକଲିଙ୍ଗಂ ତତ୍ପ୍ରଣମାମି ସଦାଶିବଲିଙ୍ଗಂ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବର୍ତ୍ତମାନ ପତ୍ରପେଣ୍ଡି ଯାତ୍ରା। ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ବାହାରି ସାରିଛନ୍ତି ପ୍ରଭୁଙ୍କର ପାଇଁ ଆଜି କନ୍ୟା ଦେଖା କାର୍ଯ୍ୟ। ସପ୍ତ ଋଷି ମନ୍ଦିରରୁ ବାହାରି ଏବେ ନଗର ପରିକ୍ରମା କରୁଛନ୍ତି, ନଗର ଦେଇ ଯାଉଛନ୍ତି। ଯେହେତୁ କନ୍ୟା ଘରକୁ କନ୍ୟା ଅନ୍ୱେଷଣରେ ଯାଉଛନ୍ତି ଏବଂ ସେଇଠି କନ୍ୟା ଘରେ ପହଞ୍ଚିବା ପାଇଁ ଏ ବର୍ଷ ଯାହାକି ଯେଉଁଠି କନ୍ୟା ଘର ସ୍ଥିର କରାଯାଇଛି, ବଜାରର ଗିରୀଶ ପଟେଲଙ୍କ ଘରକୁ ପହଞ୍ଚିବେ ଆଉ କିଛି ସମୟ ପରେ। ଏବେ ପ୍ରଶାସନ ଆରମ୍ଭ ହୋଇଯାଇଛି ବାଜା ଧ୍ୱଜା ସହ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତ୍ରପେଣ୍ଡି ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରାର ଅୟମ ଆରମ୍ଭ। ଏବଂ ଯେହେତୁ ଆଉ କିଛି ସମୟ ପରେ ଯାହା ରହିଛି ଲଗ୍ନ ରହିଛି, ସେ ସମୟରେ ହିଁ ପହଞ୍ଚିବେ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯାତ୍ରା ଆରମ୍ଭ ହେଇଗଲାଣି, ଯାତ୍ରା ଆରମ୍ଭ ହେଇଗଲାଣି। ଏଇଟା
ଯାତ୍ରା ଆରମ୍ଭ ହେଇଗଲାଣି। ଆଜି ହେଉଛି ଆମର ଦେବଦେବ ମହାଦେବଙ୍କର ପତରପେଣ୍ଡି ଉତ୍ସବ। ଆଜି ପତରପେଣ୍ଡିରେ ଆଜି କନ୍ୟା ଘରକୁ ଯାଇକରି ଆମେ ପତରପେଣ୍ଡି ନିର୍ବନ୍ଧ ହୋଇଥାଏ, ସେଇଟା ଆମର କାର୍ଯ୍ୟ ଆଜି କାର୍ଯ୍ୟ ହେଇଥାଏ।
ଦେଖନ୍ତୁ, ଯାହା ସେଇ ଦୃଶ୍ୟକୁ ଦେଖେଇବାକୁ ଚାହିଁବି, କିନ୍ତୁ ଯେହେତୁ ଏବେ ଶୋଭାଯାତ୍ରା ଆରମ୍ଭ ହୋଇଛି, ବମ୍ବରାଡ଼ ବାଲୁକେଶ୍ୱର ବାବା ନନ୍ଦପଡ଼ାରୁ ତାଙ୍କ ମନ୍ଦିରରୁ ବାହାରି ସପ୍ତଋଷି ସହ ଏବେ ଯାଉଛନ୍ତି। ବାଜା ଧ୍ୱଜା ସହ ଶାଳପତ୍ର ବିଡ଼ା ମଧ୍ୟ ଧରାଯାଇଛି ଏବଂ ସାନ ସଡ଼କ ଦେଇ, ବଡ଼ ସଡ଼କ କରି ସାନ ସଡ଼କ ଦେଇ ବାହାରିଛି ଏବଂ ସାନ ସଡ଼କ ଦେଇ ପହଞ୍ଚିବେ ବଡ଼ବଜାରର ଗିରୀଶ ପଟେଲ ଯିଏ ଏବଂ ସେ କନ୍ୟା ପିତାମାତା ପରିବାର ଗିରୀଶ ପଟେଲଙ୍କ ଘରକୁ ପହଞ୍ଚିବେ ଏବଂ ଏହାପରେ ହିଁ ଯେଉଁ ରହିଛି ଯାହା ବିଧି ରହିଛି, ସପ୍ତ ଋଷିଙ୍କୁ ଯଥାବିଧି ସେମାନେ ଘରକୁ ସ୍ୱାଗତ କରିବେ। ଏହାପରେ
ସମ୍ବଲପୁରରୁ ସିଧାସଳଖ ଚିତ୍ର, ଯେଉଁଠି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହାପ୍ରଭୁଙ୍କର ମାନବୀୟ ଲୀଳାଖେଳାର ନିଦର୍ଶନ ଦେଖିବା ପାଇଁ ମିଳିଥାଏ ଏବଂ ଏହି କ୍ରମରେ ଆମେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛେ। ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଯୋଡ଼ିଛନ୍ତି ତ୍ରିବିକ୍ରମ ଏବଂ ଚିତ୍ର ଦେଖାଉଛନ୍ତି। ସମ୍ବଲପୁରର ଏ ହେଉଛି ଦୃଶ୍ୟ। ଆସନ୍ତା 4 ତାରିଖରେ ମହାଦେବଙ୍କର ବିବାହ ଉତ୍ସବ ରହିଛି, କିନ୍ତୁ ତା ପୂର୍ବରୁ ପରମ୍ପରାକୁ ଭିତ୍ତି କରି ବା ଆଧାର କରି ଆଜି ମାତା ପାର୍ବତୀ ଏବଂ ମହାପ୍ରଭୁ ମହାଦେବଙ୍କର ଆଜି ନିର୍ବନ୍ଧ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ସମ୍ବଲପୁର। ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜି ମହାଦେବଙ୍କର ଏହି ବିଶିଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଜା ଘଣ୍ଟ ନାଦରେ କମ୍ପି ଉଠୁଛି ସମ୍ବଲପୁର ସହର ଏବଂ ମହାଦେବଙ୍କ ପିତାମାତା ଭାବରେ ଯିଏମାନେ ଆଜି ମହାଦେବଙ୍କୁ ପାଇଛନ୍ତି, ସେମାନେ ଆଜି ଯିବେ ସପ୍ତ ଋଷିଙ୍କ ସହିତ ଏବଂ କନ୍ୟା ପିତାଙ୍କ ସହିତ ଆଲୋଚନା ହେବ ଏବଂ ନିର୍ବନ୍ଧ ପ୍ରସ୍ତୁତି ଆରମ୍ଭ ହେବ, ଅର୍ଥାତ୍ ନିର୍ବନ୍ଧ ହେବ ଏବଂ ତାପରେ ବାହାଘର ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ସମ୍ବଲପୁରରୁ ଏବଂ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଧନ୍ୟବାଦ ତ୍ରିବିକ୍ରମ। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ରାଜଧାନୀର 58ଟି ହୋଟେଲରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲ, ରାଜମହଲର 27ଟି, ବୁଦ୍ଧେଶ୍ୱରୀରେ 7ଟି ଏବଂ ଶୈଳେଶ୍ରୀ ବିହାର ଅଞ୍ଚଳରେ ଥିବା 10ଟି ହୋଟେଲରେ ଯାଞ୍ଚ କରିଛି ପୋଲିସ। ରେଜିଷ୍ଟର ଯାଞ୍ଚ କରିବା ସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚୁରା କରାଯାଇଛି।
ଆମର ଯେତେ ଭୁବନେଶ୍ୱର ୟୁପିଡିରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି କି ସେମାନେ ସରାଇ ଆପ୍କୁ ବ୍ୟବହାର କରିବେ, ଯୋଉକି ଗୋଟେ ଆପ୍ ଅଛି ଯାହା ଭିତରେ କି ଯେତେ ବି ଭିଜିଟର୍ସ ଅଛନ୍ତି ସେମାନଙ୍କର ଡିଟେଲ ଡିସ୍କ୍ରିପସନ୍ ଦିଆଯାଏ, ଯୋଉକି ଆମର ଡେଟାବେସ୍ ପାଇଁ ୟୁଜ୍ ହେଉଛି। ଯେହେତୁ ଭୁବନେଶ୍ୱରକୁ ବାହାର ଏରିଆରୁ କେତେ ସସ୍ପିସିୟସ୍ और ଅନ୍ୟ କ୍ରିମିନାଲ ଆକ୍ଟିଭିଟି ପାଇଁ ବି ଲୋକ ଆସୁଛନ୍ତି, ତ ସେମାନଙ୍କର ଉପରେ ୱାଚ୍ ରଖିପାରିବା ଆମେ और ସେମାନଙ୍କର ଫର୍ଦର ଯଦି କେବେ କିଛି କ୍ରାଇମ୍ ହେଉଛି ଆମେ ଡିଟେକ୍ସନ୍ କରିପାରିବା। ତା ପାଇଁ ଏ ଆପ୍କୁ ଡେଭଲପ୍ କରାଯାଇଛି।
ନବରଙ୍ଗପୁର ଜିଲ୍ଲାରେ ଉତ୍କଟ ହେଲାଣି ବିଦ୍ୟୁତ୍ ବିଭ୍ରାଟ। ପ୍ରବଳ ଖରାତାତି ସାଙ୍ଗକୁ ବାରମ୍ବାର ବିଦ୍ୟୁତ୍ କାଟ ଗ୍ରାହକଙ୍କ ସମସ୍ୟାକୁ ବହୁଗୁଣିତ କରିଛି। ଏହାର ପ୍ରତିବାଦରେ ନବରଙ୍ଗପୁର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି ଜିଲ୍ଲା ଓକିଲ ସଂଘ ଏବଂ ବଣିକ ସଂଘର କର୍ମକର୍ତ୍ତା। ପୁରୁଣା ବିଦ୍ୟୁତ୍ ସରଞ୍ଜାମ ବଦଳା ଯାଉନାହିଁ। ଏହାଛଡ଼ା ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ସ୍ୱାସ୍ଥ୍ୟ ଏବଂ ଶିକ୍ଷାନୁଷ୍ଠାନରେ ଅସୁବିଧା ସୃଷ୍ଟି ହେଉଛି। ବରିଷ୍ଠ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏସବୁ ଅବ୍ୟବସ୍ଥାର ସମାଧାନ ପାଇଁ ବିଭାଗକୁ ମାସକର ସମୟ ଦେଇଛନ୍ତି ଅଭିଯୋଗକାରୀ। ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ କରିବା ପାଇଁ ବଣିକ ସଂଘ ଚେତାବନୀ ଦେଇଛି।
ଅତି କମରେ 3ରୁ 4 ଘଣ୍ଟା ଯାଉଛି ନବରଙ୍ଗପୁର ଟାଉନରେ, ଆଉ ଗାଁ ଗୁଡ଼ିକରେ 3 ଦିନରୁ 4 ଦିନ କରେଣ୍ଟ ରହୁନାହିଁ। ଏଥିପାଇଁ ଆମେ ବାରମ୍ବାର ଫୋନ୍ ଯୋଗେ ଜଣେଇଥିଲୁ, କିନ୍ତୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ସେଥିପାଇଁ ଆଜି ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଆମେ ଆସି ବିଦ୍ୟୁତ କାର୍ଯ୍ୟାଳୟରେ ସାକ୍ଷାତ କଲୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ, ତାଙ୍କୁ ପ୍ରତ୍ୟେକ କଥା ଆମେ ଜଣେଇଲୁ।
ଖୁବ୍ ଶୀଘ୍ର ଏହାର ସମାଧାନ କରିବା ପାଇଁ ସେ ଆମକୁ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ପାଢ଼ୀ ବାବୁ ଆମକୁ ପ୍ରସ୍ତୁତ ଦେଇଛନ୍ତି। ଆଉ ଆମେ ବି ତାଙ୍କୁ ଅଲ୍ଟିମେଟମ୍ ଦେଇଛୁ ଯେ ଏ ମାସେ ଭିତରେ ଆମେ ଆଉ ଥରେ ବସିବୁ ଯେ ତାଙ୍କ ଯାହା ଯାହା ଆମେ କହିଛନ୍ତି, ପୋଲ୍ ଚେଞ୍ଜ ହେବ, ୱାୟାର ଚେଞ୍ଜ ହେବ, ଇମ୍ପ୍ରୁଭମେଣ୍ଟ ହେବ, କରେଣ୍ଟ କଟା କମ୍ ହେବ, ଆମେ ତା ବିଷୟରେ ବସିକିନା ଆଉ ଗୋଟେ ରିଭ୍ୟୁ କରାହେବ। ତ ଆମେ ଆଶା କରୁଛୁ ଯେ ଏସବୁ ଜିନିଷ ଯାକ ସମାଧାନ ହେବ ଆଉ ନବରଙ୍ଗପୁରର ଯେଉଁ ଜିଲ୍ଲାର ଜନତାମାନେ ବିଦ୍ୟୁତ ବିଭ୍ରାଟରୁ ମୁକ୍ତି ପାଇବେ।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto Ki Samajh.
ନମସ୍କାର, ମୁଁ ତପନ। ଜ୍ୟାପେ ନ୍ୟୁଜ୍ 18 ଦ୍ୱାରା ପ୍ରସ୍ତୁତ କ୍ରିପ୍ଟୋ କି ସମଝର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ଦେଖିବା ଟେରା ଲୁନା ସମ୍ପର୍କରେ ଟିକନିକ ଖବର। ପ୍ରୋଗ୍ରାମର ତଥା ଉଦ୍ୟୋଗୀ ଡୋ କ୍ୱେନ୍ 2018 ମସିହାରେ ଦକ୍ଷିଣ କୋରିଆର ସିଓଲରେ ଟେରାଫର୍ମ ଲ୍ୟାବ୍ ଆରମ୍ଭ କରିଥିଲେ। 2019ରେ ଲଞ୍ଚ କରିଥିଲେ ପ୍ରଥମ କ୍ରିପ୍ଟୋ କରେନ୍ସି। ଟେରା ପ୍ଲାଟଫର୍ମ ଏକ proof of stake block chain ବ୍ୟବହାର କରେ ଏବଂ ବିଟକଏନ୍ ଅପେକ୍ଷା ଅଧିକ କ୍ରିପ୍ଟୋ କରେନ୍ସି ସେଟଲମେଣ୍ଟ କରିଥିବା ଦାବି କରିଛି। ଲୁନା ଷ୍ଟାବଲ କଏନ୍ ଟେରା ପ୍ଲାଟଫର୍ମ ବ୍ୟବହାର କରିଥାଏ। ଏହା ମାର୍କେଟ କ୍ୟାପିଟାଲାଇଜେସନ ଦ୍ୱାରା ଡିସେଣ୍ଟ୍ରାଲାଇଜ ଫାଇନାନ୍ସ ଟୋକେନକୁ ବ୍ୟବହାର କରେ। ମାର୍ଚ୍ଚ ଶେଷ ବେଳକୁ ଏହାର ମାର୍କେଟ କ୍ୟାପିଟାଲାଇଜେସନ 34 ବିଲିୟନ ଡଲାର ରହିଥିଲା। ଟେରା ଓ ଲୁନା କେମିତି କାମ କରନ୍ତି, ଆସନ୍ତୁ ଜାଣିବା।
ଟେରା ଅନେକ ଷ୍ଟାବଲ କଏନ୍ ପ୍ରଦାନ କରେ, ଯାହା ବିଭିନ୍ନ ଦେଶର ମୁଦ୍ରାର ମୂଲ୍ୟ ଅନୁଯାୟୀ ଅଙ୍କିତ ହୋଇଥାଏ। ଆଉ ଏଥିମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଟେରା ୟୁଏସଡି ବା ୟୁଏସଟି, ଯାହା ଆମେରିକୀୟ ଡଲାରକୁ ପେଗ୍ କରିଥାଏ। ବିଟକଏନ୍ରେ ନିର୍ଦ୍ଦିଷ୍ଟ ସଂଖ୍ୟକ କଏନ୍ ଥାଏ। ଅପରପକ୍ଷରେ ୟୁଏସଟି ଯୋଗାଣ ଏବଂ ଚାହିଦା ଉପରେ ନିର୍ଭର କରିଥାଏ, ଯାହା ଆମେରିକୀୟ ଡଲାର ସହିତ 1.1 ରେସିଓରେ ସେୟାର କରିଥାଏ। ଟେରା ଏବଂ ଲୁନା ମାଧ୍ୟମରେ ମିଣ୍ଟିଂ ଏବଂ ବର୍ଣ୍ଣିଂ କଏନ୍ର ବାଲାନ୍ସ ବଜାୟ ରଖିବା ଜରୁରୀ ଅଟେ। ଯଦି ଲୁନାର ବଜାର ମୂଲ୍ୟ 99 ସେଣ୍ଟ କିମ୍ବା ଏହାଠାରୁ କମ୍ ହୁଏ, ତେବେ ମୂଲ୍ୟ ବୃଦ୍ଧି ପାଇଁ ପର୍ଯ୍ୟାପ୍ତ ନିବେଶକ ପ୍ରବେଶ କରିପାରନ୍ତି। ଯଦି ମୂଲ୍ୟ 1.01 ଡଲାର କିମ୍ବା ଏହାଠାରୁ ଅଧିକ ହୁଏ, ତେବେ ହୋଲ୍ଡର୍ସ ଏହାର ମୂଲ୍ୟ କମ୍ କରିବାକୁ ଏହାକୁ ବିକ୍ରି କରିପାରନ୍ତି। ଏହାଛଡ଼ା ମାର୍ଚ୍ଚ ମାସରେ ଟେରା ନିଜର ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଁ ବିଟକଏନ୍ରେ 10 ବିଲିୟନ ଡଲାର ପର୍ଯ୍ୟନ୍ତ କିଣିବା ଭଳି ଅସାଧାରଣ ପଦକ୍ଷେପ ନେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ କ୍ରିପ୍ଟୋ ସମ୍ପର୍କିତ ଖବର ଏତିକି। Bye bye, take care.
ZebPay and News 18 Network present Crypto की समझ।